ଶବକୁ ଅସମ୍ମାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବଛଳା କୁଣ୍ଡିଗାଁରେ ଘଟିଛି ଏଭଳି ଘଟଣା। ଏହି ଗ୍ରାମର ଆଦିକନ୍ଦ ରାଉତଙ୍କର କରୋନା ପଜିଟିଭ୍ ଥିଲା ବେଳେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିଲା। କିନ୍ତୁ ଗତ 2 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ତାଙ୍କୁ ଅନ୍ତିମ ସଂସ୍କାର ନିମନ୍ତେ କେହି ଆସିନଥିଲେ। ଗତକାଲି 3 ତାରିଖ ଅପରାହ୍ନ ଅର୍ଥାତ୍ 16 ଘଣ୍ଟା ପରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ଆସି ତାଙ୍କର ସଂସ୍କାର କରିଥିଲେ ସୁଦ୍ଧା ଆଜି ତାଙ୍କର ଅଧା ପୋଡ଼ା ଶବ ବିକ୍ଷିପ୍ତ ଅବସ୍ଥାରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଜଣେ କରୋନା ରୋଗୀର ମୃତଦେହକୁ ତୁରନ୍ତ ସଂସ୍କାର କରାନଯାଇ 16 ଘଣ୍ଟା ପଡ଼ିବା ଓ ଶେଷରେ ମୃତ ଶବର ଦରପୋଡ଼ା ଅଂଶ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବାପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ନାଉଗାଁ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲା ବେଳେ ସେ ଫୋନ୍ ରିସିଭ୍ କରୁନଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସୁତ୍ରାନ୍ତ ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।